ତ ମୁଁ ଏଇନା ପୁଣି ଅଧା ବାଟ ଯାଇକି ରିଟର୍ନ କରୁଛି ଘରକୁ, ମୋ ବୋଉକୁ ନେଇକି ଯିବି। କ'ଣ ମୁଁ କହିବି କେଜାଣି, କିନ୍ତୁ ବୋଉ ଚଲେଇଛି, ଆକୁ ନେ, ତାକୁ ନେ, ତାକୁ ନେ, ତାକୁ ନେ। ମୁଁ ପୁରା ଷ୍ଟ୍ରିକ୍ଟଲି ମନା କଲି ଚିଲେଇକି ଏଇନା, ମୁଁ ଯଦି ଆସିବୁ ଏକା ଆସିବୁ, ନହେଲେ ମୁଁ କାହାକୁ ବି ନେବିନି। ଶ୍ରୀ, ଠିକ୍ କଲି ନା ନାଇଁ? ହଁ ନା ନାଇଁ କହ। ଭଲ ଲାଗୁଛି ଏଇଟା? ହାପି ଆଫ୍ଟରନୁନ୍ ସମସ୍ତଙ୍କୁ, ଶୁଭ ଅପରାହ୍ନ। ଆଜି ମୁଁ ପୁରା ଫ୍ରେଶ୍ ହେଇକି ବାହାରିଛି ଗେମ୍ ଜୋନ୍। ଶ୍ରୀ ମୋତେ କେଉଁ କାଳଠୁ କହୁଛି ଗେମ୍ ଜୋନ୍ ଯିବା, ଗେମ୍ ଜୋନ୍ ଯିବା। ଭାଇ, ମୋତେ ଟାଇମ୍ ହିଁ ହେଉନଥିଲା, ତ ବହୁତ ସାରା କାମରେ ବ୍ୟସ୍ତ ରହିଲା ଗୁଣ ମୁଁ ଆଜି ଫାଇନାଲି ଟାଇମ୍ ବାହାର କଲି। ସେ ପୁରା ମୋ ଉପରେ ରାଗି ଯାଇଛି କାଲିଠୁ, କାହିଁକିନା କାଲି ମୁଁ ତାକୁ ନେବାର ଥିଲା, କିନ୍ତୁ ଦେହ ଭଲ ଲାଗିଲାନି ବୋଲି ଶୋଇପଡ଼ିଥିଲି। ସେଥିପାଇଁ ଏବେ ଜଷ୍ଟ ରେଡ଼ି ହେଇଗଲି। ଆଉ ଶ୍ରୀ ପୁରା ରେଡ଼ି ହେଇକି ମୋତେ କେତେବେଳଠୁ ଫୋନ୍ ମାରି ଚାଲିଛି। ତ ଆଉ ଲେଟ୍ କରିବିନି, ତାକୁ ନେଇକି ଡାଇରେକ୍ଟ ଯିବି। ଆକ୍ଚୁଆଲି ଆଉ ପ୍ଲାନ୍ ନାହିଁ ଆଉ କିଏ ଯିବାର, ତ ତାର ମୋର ହିଁ ଯଦି ହେବ ଯିବୁ। ଟିକେ ମୁହଁ ପୁରେଇଛି କିଲୋ? ଥଣ୍ଡା ହଉନି? ମୋ ଗାଡ଼ିର ଏସି ବହୁତ ଥଣ୍ଡା। ଆଉ ଗଛ ତଳେ ଥୋଇଥିଲି ଖରାଠୁ ବଞ୍ଚିବା ପାଇଁ। ଦେଖ ଗାଡ଼ି ଯାକ କେମିତି ସବୁ ଅସନା ପଡ଼ିଛି। ଭଗବାନ, ସେତେବେଳଠୁ ପୋଛି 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 ପୁରା ହାଲିଆ ଦେଖିଲା, ପୁରା ଝାଳ ନାଳ ହେଇଗଲେଣି। ଏଇ, ତୋ ମନ ପୁରା ଖୁସି ନା? ହଉ ଚାଲ। ବୋଉର ଗୋଟେ ଗୁଣ, ମୁଁ ଯଦି କୁଆଡ଼େ ଏକୁଟିଆ ବାହାରିବି ଆଉ ସ୍ପେଶାଲି ମୋ ସ୍ତ୍ରୀକି ନେଇକି ଯାଉଥିବି, ଟିକେ ଶାନ୍ତିରେ ମୁଁ ଯାଏ ହେଲା। କିନ୍ତୁ ମୋ ବୋଉର ଗୋଟେ ଗୁଣ, ମୁଁ ଯଦି ଏକୁଟିଆ ବାହାରୁଥିବି, ସେ କହିବ ଆକୁ ନେ, ତାକୁ ନେ, ତାକୁ ନେ, ତାକୁ ନେ। ଆରେ ଯିଏ ଯେଝାର ବୁଲୁଛନ୍ତି, ମତେ କେହି ନଉନାହାନ୍ତି, ପ୍ରଥମ କଥା। ସେକେଣ୍ଡ କଥା ହଉଛି, ଯିଏ ଯେଝାର କାମରେ ବି ବ୍ୟସ୍ତ ରହିଥିବେ। ତମେ କାହାକୁ ସଡନ ଡାକିଲେ କିଏ ଆସିପାରିବ କି? କେବେ ବି କେହି ଆସିପାରିବେନି। କିନ୍ତୁ ମୋ ବୋଉର ଜିଦି, ନାଇଁ ତୁ ଆକୁ ନେ, ତାକୁ ନେ, ତାକୁ ନେ। ତାପରେ ମତେ କହୁଛି ତୁ ଏକା କାହିଁ ଯାଉଛୁ? ମୁଁ କହିଲି ଏକା ଯିବି ନା କ'ଣ କରିବି, କାହାକୁ ଡାକିବି? ମୋର କେହି ବି ଫ୍ରି ନାହାନ୍ତି, କାହିଁକିନା ସେମାନେ ଯେବେ ମତେ ଡାକନ୍ତି ମୁଁ ଯାଇପାରେନି, ତ ମୁଁ ବି ଡାକିଲେ ସେମାନେ ଆସିପାରିବେନି। ସୋ ବୋଉ ମତେ ସେଠୁ କହୁଛି ଆଉ ମୁଁ ଯିବି। ମୁଁ କହିଲି ଆସୁନୁ, ତୋତେ କ'ଣ ମୁଁ ମନା କରୁଛି? ତ ମୁଁ ଏଇନା ପୁଣି ଅଧା ବାଟ ଯାଇକି ରିଟର୍ନ କରୁଛି ଘରକୁ, ମୋ ବୋଉକୁ ନେଇକି ଯିବି। କ'ଣ ମୁଁ କହିବି କେଜାଣି, କିନ୍ତୁ ବୋଉ ଚଲେଇଛି, ଆକୁ ନେ, ତାକୁ ନେ, ତାକୁ ନେ, ତାକୁ ନେ। ମୁଁ ପୁରା ଷ୍ଟ୍ରିକ୍ଟଲି ମନା କଲି ଚିଲେଇକି ଏଇନା, ମୁଁ ଯଦି ଆସିବୁ ଏକା ଆସିବୁ, ନହେଲେ ମୁଁ କାହାକୁ ବି ନେବିନି। ଶ୍ରୀ, ଠିକ୍ କଲି ନା ନାଇଁ? ହଁ ନା ନାଇଁ କହ। ଆମେ ଭାଇ ଶ୍ରୀ ଆମର ଖୁସି, ଆମେ ପୁରା ହୋଲ୍ ୱାର୍ଲଡ ଟୁର୍ କରିଦେବୁ ନା ଶ୍ରୀ? ତୋର ମୋର ୱାର୍ଲଡ ଟୁର୍ କରିବା ନା? ଏ ବାଇ ରୋଡ ଯିବା, କ'ଣ କହୁଛୁ? ହଁ, ଠିକ ଅଛି, ରେଡି। କାହାକୁ ନବାନି ନା? ଠିକ ଅଛି, କେବଳ ଶ୍ରୀର ମୋର। ଭାଇ ଶ୍ରୀ ଖାଲି କିଏ ପାଲା କରୁଛି? ସତରେ ସେ ପୁରା ଇରିଟେଟ୍ କରିଦଉଛି। ତମେ କହିବ ଛୁଆଟାକୁ ଏମିତି ଶିଖଉଛୁ ଭାଇ, ସେ ପୁରା ବାର ବାର ଖାଲି ଆମକୁ ଫୋନ କରୁଛି, ସେ ସେଥିପାଇଁ ଇରିଟେଟ୍ ହେଇଗଲାଣି। ହଉ ଭାଇ, ତୁ ଗୀତ ଶୁଣ, ମୁଁ ବନ୍ଦ କଲି ଭିଡିଓ। ଏତେ ଜୋରେ କଣ କଲୁ, ସେ ଚମକି ଗଲା। ସାହିଲ ଆସିଲା ତ। ମିମା କଣ କହୁଥିଲୁ ମିମା ନାଁରେ କହ। କହୁଛି ମିମା ଗୋଟେ ପାଲା କରୁଛନ୍ତି। କାହିଁ କହିଲୁ ମିମା କେମିତି କହୁନୁ? ଶ୍ରୀ ଫୋନ ତ ମାନେ ଏଡ଼େ ବାଜେ ପିଲା। ଆଉ ଗୋଟେ ସତ କଥା ହେଲା, ସାହିଲ ବର୍ତ୍ତମାନ ଯାଏ ମୋ ଗାଡ଼ିରେ ବସିନି, ଆଉ ମୁଁ ତାକୁ ବସେଇବିନି ବି। କହୁଛି ଗାଡ଼ିରେ ଏସି ଚାଲେ, ଆ ଭିତରେ ହାତ ପୁରେଇଲି ଟିକେ, ହାତ ଟିକେ ପୁରା ଆ ଭିତରେ, ଗାଡ଼ି ଭିତରେ ହାତ ପୁରା, ଜାଣିବୁ କେତେ ଥଣ୍ଡା। ଦେଖୁଛୁ ତ? ବୋଉ କହୁଛି ମିମା କଣ ଆମକୁ ଏକା ଏକା ଟିକେ ଟିକେ ବୁଲେଇବାକୁ ଦେବେନି? ତୁ ବ୍ଲଗରେ ଦେଖିଦଉଛି କଣ କହିଛି ତୋ ନାଁରେ ହେଲା। ଶ୍ରୀ କଣ କହୁଛୁ?
କେତେ ମାସ ହେଲା ତୋ ସାଙ୍ଗେ ଲାଗିଛି କହିଲୁ?
କେତେ ମାସ ପରେ ଫାଇନାଲି ମୋ ଶ୍ରୀ ଆସିଲା। ଓକେ, ଶ୍ରୀକୁ ମୁଁ ଚାଲିଲି। ଶ୍ରୀ ସେ ଗୋଟେ ଏକ ଲୟରେ ଚାହିଁଛି।
ସେ କେତେ ଦିନ ପରେ ସେ
ଓହୋ, କେତେ କହି କହି।
ସେ ଶୋଇନି।
ମନ ଖୁସି, ମନ ଖୁସି। ଓକେ, ସେ ଗୋଟେ ନମସ୍କାର କାହିଁ କରିଦେଇଛୁ?
କାହାକୁ ନମସ୍କାର କରୁଛି?
କାହାକୁ ନମସ୍କାର କରୁଛୁ ମା? କାହାକୁ ନମସ୍କାର କରୁଛୁ? ଓହୋ, ସେ ଯୋଉ ସିକ୍ୟୁରିଟି କୁ ନମସ୍କାର କରୁଛୁ ବୋଧେ, ସେ ନମସ୍କାର ପକେଇଲେ ନା ସେଥିପାଇଁ। ଯା ସୁନା ଝିଅ।
ଠାକୁର ମନ୍ଦିର ଥିଲା।
ଓକେ, ଚલો। ସେଟା କଣ ଶ୍ରୀ? ନାଇଁ ନାଇଁ, ବାଡା ନା, ବାଡା ନା, ତୁ ଥୋ ଥୋ ଥୋ।
ସାରିଲେ ବାଡା।
ହଁ, ଥୋ।
ସେମିତି ଥୋଇଦେ ମା, ସେମିତି ଆଣନ୍ତିନି। କିଣି ସାରିଲେ ତୋର ହବ, ତୁ ବାଡେଇବୁ।
ଏଠି ମୋ ଜିନିଷ ସବୁ ଥୁଆ ହେଇଛି।
ବହୁତ ଦିନ ହେଇଗଲାଣି।
ଜଷ୍ଟ ମୁଁ ସେଇଠି ପାର୍କିଂ କରିକି ଆସିଛି। ମୋ ଶ୍ରୀ କି ବୋଉ ପଚାରୁଛି ବାଟ କୋଉ ପଟେ, ସିଏ ଆସି ଡାଇରେକ୍ଟ ଏଠି ଦେଖ ଲିଫ୍ଟ ବି ଖୋଲି ସାରିଲାଣି। ଯାହା ହଉ, ଗୁଡ୍ ଗର୍ଲ। ତୁ ତ କାହିଁ ଛୋଟବେଳେ ମତେ ଏମିତି ମଲ୍ ନେଇକି ଗେମ୍ ଜୋନ୍ ବୁଲଉନଥିଲୁ?
ମଲ୍ ଫଲ୍ କିଛି ନଥିଲା।
ନାଇଁ ଥିଲା, ବଟ୍ ଆମେ ଏମିତି ଯାଉନଥିଲୁ। ଏଇଠି ଦିଦି ଇସ୍ ଇସ୍ ଇସ୍, ଏ ବାବାରେ, ଆମର ସେତେବେଳକୁ ବିଷ ଅମୃତ, ଲୁଚା ଲୁଚି, ଏଇ ସବୁ ଗେମ୍ ଫେମ୍ ଚାଲେ।
କିନ୍ତୁ ଏବେ ସବୁ ଛୁଆଙ୍କ ପାଇଁ ପୁରା ଆଡଭାନ୍ସ ଟେକ୍ନୋଲୋଜି ସହିତ ଗେମ୍ ଜୋନ୍ ପଳେଇ ଆସିଲାଣି। ଆମ ବେଳକୁ ଏଗୁଡ଼ା କିଛି ନଥିଲା। ଏ ଶ୍ରୀ, ସେ ତ ପୁରା ଦୌଡ଼ିଲାଣି। ମୁଁ ସେଥିପାଇଁ ଏକା ଆସିବାକୁ ବୋଉ ମତେ ଜମା ଆଲାଉ କରୁନଥିଲା। ଆଉ ଦେଖ, ସେ ପୁରା ଉଡ଼ିକି ପଳେଇଲାଣି। ତା ଫେଭରେଟ୍ ଜାଗା ନା ଏଇଟା। କ'ଣ କହ ଆଗ, ଏ କାର୍ଡରେ କ'ଣ ହବ କହ। ଇସ୍, ଓକେ। ପାଣି ମାରିକି ସେ ରାକ୍ଷସ ମାନଙ୍କୁ ମାରୁଛି। ଏ ରାକ୍ଷସ ମାନେ, ହଁ, ରାକ୍ଷସ ମାନଙ୍କୁ ଏଇ ପାଣି ଦ୍ୱାରା ମରା ହଉଛି। କଣ ବସିବୁ ଘୋଡ଼ାରେ? ହଉ, ତୁ ଆଗ ପଇସା ତ ପେ କରେ, ପଇସା ଆଗ ଦେ। ହଉ ହଉ ହଉ, ତୁ ଗୋଡ଼ ପୁରା। କ'ଣ ହେଲା? ହଉନି ତ ଶ୍ରୀ। ଆଉ ସେ କ'ଣ ମେକାନିକାଲ ଡିଫେକ୍ଟ ଥିବ, ହଉନି। ରହିତା ରହିତା। ହେଲା ବୋଉ, ମୁଁ ଛୋଟ ଥିଲାବେଳେ ଏମିତି ଘୋଡ଼ାରେ ତ କେବେ ବସେଇନୁ। କାହିଁକି? ସମୁଦ୍ର କୂଳକୁ ନେଇଯିବୁ, ପୁଣି ଘୋଡ଼ାକୁ ଦୂରରୁ ଦେଖେଇ ନେଇ ଆସିବୁ। ସିଏ କେମିତି ଘୋଡ଼ାରେ ବସୁଛି?
ଆମର ଛୁଟି ହେଲେ ପୁରୀ ଯିବା, 3 ଦିନ ରହିବା, ସମୁଦ୍ର କୂଳରେ ଖେଳିବା।
ସିଏ କେମିତି ଘୋଡ଼ାରେ ବସୁଛି? ବୋଉ, ମୁଁ ବି ଘୋଡ଼ାରେ ବସିବି।
ବସ୍, ତମେ ଗୋଟେ ବଡ ଘୋଡ଼ା।
ହେଇଗଲା, ହେଲା, ନିଅ, ଚલો। ଆକ୍ସିଲେଟର ଦେ, ଏଟା ଆକ୍ସିଲେଟର, ଆକ୍ସିଲେଟର। ଶ୍ରୀ, ଆକ୍ସିଲେଟର ଦେ। ଭିତରୁ ପଳେଇଲାଣି, ଦେଖୁନ କେମିତି ଡରୁଛି। ଏଇ ଏଇ, ବଲ୍ ପୁରା ତା ଭିତରେ। ହଁ, ମାରେ। କାଇଁ ବଲ୍ ହିଁ କାଇଁ?
ये ले पकड़।
ୱାଓ! ଟାଇମ୍ ଜୋନ୍ରୁ ବାହାରିକି ଆସି ସେ ପଶିଯାଇଛି ହାମଲେସ୍ ଭିତରେ। ହଉ ଶ୍ରୀ, ଶ୍ରୀ, ତୋ ମନ ଖୁସି?
ତାକୁ ଗୋଟେ ଜୋରେ ଭୋକ ଲାଗିଲା।
ତ ଜୋରେ ଭୋକ। ନିଅ ନିଅ ତାର।
ଏଇଟା କାହାର?
ଆରେ ଧର ତ। ମୋ ହାତ ଯାକ ଦେଖ କେମିତି ଚକୋଲେଟ୍ ଲାଗିଗଲାଣି।
ଧୀରେ କିନା ଧର।
ସେଟା କ'ଣ ଶ୍ରୀ? ଦେଖେ, ଭଲ ଲାଗୁଛି ଏଇଟା?
ଭାଇ।
କ'ଣ? ହଁ, ଦେଖା। ୱାଓ, ତ ବ୍ୟାଗର ଷ୍ଟ୍ରାପଟା। ଆସ, ହଉ, ଆସ ଆସ ଆସ। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଯଦି କୋଉ ଦୋକାନରେ ଯାଇକି କ'ଣ ନବା ପାଇଁ ଜିଦି କରେ, ମୋ ବୋଉ କହେ, ନାଇଁ ନାଇଁ, ବାହାରୁ ଚାଲ, ତୋତେ ଗୁପଚୁପ ଖୁଆଇଦେବି, ଚାଟ୍ ଖୁଆଇଦେବି। ମୁଁ ଜିନିଷ ଥୋଇ ପଳାଏ। ଏଇନା କିନ୍ତୁ ଶ୍ରୀକି ଦେଲାକୁ ଭାରି ଦିଆ ହଉଛି।
ଚାଟ ସେତେବେଳେ କିଛି ଖାଉନି ମାମା।
ଗୁପଚୁପ ମତେ ଖୁଆଇକି ନେଇଯାଏ, ଚାଟ୍ ବି ନୁହଁ।
ତୁ ବାହାରେ କିଛି ଖାଉନି ସେତେବେଳେ।
ଆଉ ତୁ ବା କହୁଥିଲୁ ମୁଁ ଛୋଟବେଳେ ବାହାରେ ବେଶୀ ଖାଏ।
ଏଇଟା ନବୁ ଶ୍ରୀ? ଦେଖିଲୁ, ଏଇଟା ନବୁ?
ସେ ଆଉ ଗୋଟେ କ'ଣ ଦେଲାଣି। ନା, ଏଇଟା ଅଯଥା।
ଏଇ ଦୁଇଟାରେ ଗୋଟେ ଫ୍ରି ତ। କୋଉ କୋଉ କଲର ବଟଲ ଦେଖା ଦେଖା।
ସେଇ ସେ ଅକ୍ଟୋପସ୍ ଧରିଥିଲା, ମୁଁ ତାକୁ ଜିଦି କରି ମନା କଲି। ଆଉ ୟା ସହିତ ଗୋଟେ ବଟଲ ଫ୍ରି। ଏଇ ବଟଲ।
କୋଉ କଲର ବଟଲ ଆଣିବୁ କହ, ଦେଖା ଭାଇକୁ ଦେଖା।
ଆରେ ବଟଲ ପଛପଟେ ଚୁଜ୍ କର।
ଏଇଠି ବଟଲ ଗୁଡା ଅଛି, ଦେଖ କୋଉଟା ନବୁ, କୋଉ କଲର ନବୁ?
Thank you କହିଦେ।
ଦେଖାଅ ଇଆଡ଼େ, ଶ୍ରୀ ଆଡ଼େ ଦେଖାଅ। ଓକେ, ଗୁଡ୍। ଚାଲିଲା, ତା ଶପିଂ ସରିଲା। ଶ୍ରୀ, ମୁହଁଟେ ଦେଖେ। ଶ୍ରୀ, ଶ୍ରୀ, ତା ଶପିଂ ସରିଲା ନା, ସେ ଆଉ ଚାହୁଁନି ମତେ। ପାର୍କିଂରେ ମୁଁ ଗାଡ଼ି ବାହାର କରିବା ଭିତରେ ସେ ଏଇଟା ପୁଣି ଧରିକି ଆସିଲା।
ମାମା।
ଏଇଟା କେତେ ଟଙ୍କା? 150 ଟଙ୍କା ନା? କିଛି କାମ ନାହିଁ ଏଇଟାର, ଦେଖ।
ପାର୍କିଂର କେତେ ପଇସା?
ମୁଁ ଜାଣିନି। ସୋ ଆମେ ଏଇନା ବାହାରିଲୁ ଘରକୁ ଡାଇରେକ୍ଟ।
ମାମା।
ହଁ।
କାଲି ଆଜି ଚିମ୍ପାନ୍ସି ଖେଳିବୁ।
ମୁଁ ସିମ୍ପାଞ୍ଜି ହେଇଯାଉଛି, ମୁଁ ତୋ ସହିତ ଖେଳିବି।
ଆମେ ଏବେ ଯାଉଛୁ ଶୋଇବାକୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଓ ମାଇ ଗଡ୍, ବାଏ ବାଏ କରିଦେ।
ବାଏ।
ଆଉ ଆଜିର ଦିନଟା ତୋତେ କେମିତି ଲାଗିଲା କହିଦେ।
ବଢିଆ ଲାଗିଲା। ଆଉ ମୋର ବାପାର ମୁଣ୍ଡ ଆଉ ପିଚୁ ଭଲ ନାହିଁ, ଆଉ ତାଙ୍କୁ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବ।
ଆକ୍ଚୁଆଲି ମାମୁଙ୍କର ଦେହ ଖରାପ। ଆମେ ଏଇନା ଆକୁ ମୁଁ ଛାଡ଼ିକି ଧାଇଁକିନା ନେଇକି ଯାଇଥିଲି ହସ୍ପିଟାଲ। ଏବେ ରାତି ଅଧରେ ହିଁ ଆମେ ଫେରୁଛୁ। ସେଥିପାଇଁ ଇଏ ସେଇ କଥା କହୁଛି ଯେ ମୋ ବାପାଙ୍କ ଦେହଟା ଭଲ ନାହିଁ। ଭାଇ, ଆମର ଖାଲି ହସ୍ପିଟାଲ ହସ୍ପିଟାଲରେ ହିଁ ଚାଲିଛି, କିଛି ମାସ ହେଇଗଲାଣି। ହଉ, ରହୁଛୁ, ଦେଖା ହବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Bye bye.
ଆଉ ଆମକୁ କେବେ ବି ଭୁଲିବନି।
ଓ ମାଇ ଗଡ୍, ନାଇଁ ଲୋ, କେହି ଭୁଲିବେନି। ବାଏ ବାଏ କରିଦେ।
ବାଏ।